ପିଣ୍ଟୁ ଦାସ ଓରଫ ଶିବଶଙ୍କର ଦାସ ବ୍ରହ୍ମପୁରର ପୂର୍ବତନ ମେୟର, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ମୁଖ୍ୟଅଭିଯୁକ୍ତ। ପୁଲିସ ତାଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ କରି ଜେଲରେ ରଖିଛି। ହେଲେ କୁହାଯାଉଛି ପିଣ୍ଟୁଙ୍କ ପାଇଁ ସୁରକ୍ଷିତ ନୁହେଁ ବ୍ରହ୍ମପୁର ଜେଲ୍, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଜେଲରେ ଥିବା ଅନ୍ୟ କଏଦୀମାନେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି।
ପିଣ୍ଟୁ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ଯିଏ ଅନ୍ୟ ଜଣେ ଅଭିଯୁକ୍ତ ଏବଂ ଯିଏ ବ୍ରହ୍ମପୁର ଜେଲରେ ଅଛନ୍ତି, ତାଙ୍କୁ କୁଆଡ଼େ ଜେଲରୁ ସ୍ଥାନାନ୍ତର କରିବା ପାଇଁ ଜେଲ କର୍ତ୍ତୃପକ୍ଷ କୋର୍ଟକୁ ନିବେଦନ କରିଛନ୍ତି। କାରଣ ପିଣ୍ଟୁଙ୍କର ଯିଏ ସହଯୋଗୀ ଥିଲେ, ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର, ତାଙ୍କୁ ଯେଉଁମାନେ ହତ୍ୟାକାଣ୍ଡରେ, ଶାନ୍ତି ମିଶ୍ରକୁ ହତ୍ୟା କରାଯିବା ପରେ ତାଙ୍କର ହତ୍ୟାକାଣ୍ଡରେ ଯେଉଁମାନେ ଜଡ଼ିତ ଥିଲେ ଅଭିଯୁକ୍ତମାନେ, ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ପିଣ୍ଟୁ ଦାସ ଉପରେ କିଛି ବର୍ଷ ପୂର୍ବରେ ବୋମା ମାଡ଼ ଏବଂ ଫାୟାରିଂ କରାଯାଇଥିଲା ତାଙ୍କୁ ହତ୍ୟା କରିବା ପାଇଁ, ଏବଂ ଯଦିଓ ପିଣ୍ଟୁ ଦାସ ସେଠି ବର୍ତ୍ତି ଯାଇଥିଲେ, କିନ୍ତୁ ଯେଉଁ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି। ତ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ପିଣ୍ଟୁ ଦାସଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେହି କାରଣରୁ ତାଙ୍କୁ ହୁଏତ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଫୁଲବାଣୀ ଜେଲକୁ, କନ୍ଧମାଳ ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଯିବା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଭାବେ କହିବାକୁ ଗଲେ ଯେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଫେରାର ରହିଛନ୍ତି, ସେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରାଣପଣ ଚେଷ୍ଟା କରୁଛି। ନା, ଯଦିଓ କେସ୍ ବ୍ରହ୍ମପୁର କୋର୍ଟରେ ଚାଲିବ, କିନ୍ତୁ ତାଙ୍କୁ ରଖାଯିବ ଫୁଲବାଣୀ ଜେଲରେ ଏବଂ ତାଙ୍କୁ ଯେତେବେଳେ ତାଙ୍କର ମାମଲା ତାଙ୍କ ଡେଟ୍ ଆସୁଥିବ ତାଙ୍କୁ କନ୍ଧମାଳରୁ ବ୍ରହ୍ମପୁର ଅଣାଯାଉଥିବ। କିନ୍ତୁ ଯେହେତୁ ବ୍ରହ୍ମପୁର ଜେଲରେ ସେ ସୁରକ୍ଷିତ ନୁହନ୍ତି, କାରଣ ତାଙ୍କର ପ୍ରତିପକ୍ଷ ଯେଉଁମାନେ ରହିଛନ୍ତି, ଅଭିଯୁକ୍ତମାନେ ମଧ୍ୟ ରହିଛନ୍ତି, ତ ଏ ନେଇ ଜେଲ କର୍ତ୍ତୃପକ୍ଷ କୁଆଡ଼େ କୋର୍ଟକୁ ନିବେଦନ କରିଥିବା ମଧ୍ୟ ଖବର ଆସୁଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଶାନ୍ତି ପ୍ରସାଦ ମିଶ୍ରଙ୍କୁ ହତ୍ୟା କରାଯାଇଥିଲା। ଇଏ ହେଉଛନ୍ତି ସେହି ଶାନ୍ତି ମିଶ୍ର, ଯିଏ ବ୍ରହ୍ମପୁରର ପୂର୍ବତନ ମେୟର ତଥା ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଣ୍ଟୁ ଦାସଙ୍କ ବେଶ୍ ଘନିଷ୍ଠ ଥିଲେ। 2013 ଜାନୁଆରୀ 29 ତାରିଖରେ ଶାନ୍ତି ମିଶ୍ରଙ୍କୁ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପ୍ରାଣ ବିକଳରେ ସେ ଏକ ପୋଖରୀରେ ପଶିଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ପୋଖରୀ ଭିତରେ ପଶି ଶାନ୍ତି ମିଶ୍ରଙ୍କୁ ସଂଘବଦ୍ଧ ଭାବେ ହାଣି ହତ୍ୟା କରିଥିଲେ। ଏହି ଘଟଣାର ଅଭିଯୁକ୍ତମାନେ ପୂର୍ବରୁ ପିଣ୍ଟୁ ଦାସଙ୍କ ଉପରେ ଆକ୍ରମଣ କରିଥିଲେ, ଆଉ ଏବେ ସେମାନେ ବ୍ରହ୍ମପୁର ଜେଲରେ ଅଛନ୍ତି। ଆଉ ଏହି ଅଭିଯୁକ୍ତଙ୍କ କେସ୍ ଲଢୁଥିଲେ ନିଜେ ପୀତବାସ ପଣ୍ଡା, ଯେଉଁ କାରଣରୁ ପୀତବାସ ଓ ପିଣ୍ଟୁଙ୍କ ଭିତରେ ଶତ୍ରୁତା ରହିଥିବା ସେଦିନ ଏସ୍ପି ନିଜ ବିବୃତ୍ତିରେ କହିଥିଲେ।
ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, जो ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ ବି ମଧ୍ୟ ଅଛି। ସେ ମୋଟିଭ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ୍, ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯିଏ ମୌଜ ମିଶ୍ରା जो ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି।
ପୀତବାସ ହତ୍ୟା ଅଭିଯୋଗରେ ପିଣ୍ଟୁ ଦାସ ଏବଂ ଶାନ୍ତି ମିଶ୍ରଙ୍କ ହତ୍ୟା ଅଭିଯୁକ୍ତ ବ୍ରହ୍ମପୁର ଜେଲରେ ଅଛନ୍ତି। ଏଣୁ କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ, ସେଥିପାଇଁ ପିଣ୍ଟୁ ଦାସଙ୍କୁ କନ୍ଧମାଳ ଜେଲକୁ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ହେଉଛି। Bureau report, Odisha reporter.